ଭାରତୀୟ କ୍ରିକେଟ ଜଗତରେ ଏବେ ଜଣେ ନାବାଳକକୁ ନେଇ ସବୁଠି ଚର୍ଚ୍ଚା। ମାତ୍ର ୧୪ ବର୍ଷ ବୟସରେ ଆଇପିଏଲ୍ ଖେଳି ସମସ୍ତଙ୍କୁ ଚକିତ କରିଥିବା ବୈଭବ ସୂର୍ଯ୍ୟବଂଶୀ ଆଜି ପାଳୁଛନ୍ତି ତାଙ୍କର ୧୫ତମ ଜନ୍ମଦିନ। ଆଉ ଏହି ଜନ୍ମଦିନ ସହ ବୈଭବଙ୍କ ପାଇଁ ଖୋଲିଯାଇଛି ଟିମ୍ ଇଣ୍ଡିଆର ବଡ଼ ଦ୍ୱାର। ଗତ ଗୋଟିଏ ବର୍ଷରେ ବୈଭବ ଯାହା କରି ଦେଖାଇଛନ୍ତି, ତାହା ବଡ଼ ବଡ଼ ଦିଗ୍ଗଜଙ୍କ ପାଇଁ ମଧ୍ୟ ସ୍ୱପ୍ନ। ଆଇପିଏଲ୍ ୨୦୨୫ରେ ମାତ୍ର ୭ଟି ମ୍ୟାଚ୍ ଖେଳି ୩୫ ହାରରେ ସେ ସଂଗ୍ରହ କରିଥିଲେ ୨୫୨ ରନ୍। ବିଶେଷ କରି ଗୁଜରାଟ ବିପକ୍ଷରେ ମାତ୍ର ୩୫ ବଲ୍ରେ ଶତକ ହାସଲ କରି ସେ ବନିଯାଇଥିଲେ ଆଇପିଏଲ୍ ଇତିହାସର ଦ୍ରୁତତମ ଭାରତୀୟ ଶତକଧାରୀ। କେବଳ ଆଇପିଏଲ୍ ନୁହେଁ, ଅଣ୍ଡର 19 ଏସିଆ କପ୍ ଏବଂ ବିଶ୍ୱକପ୍ରେ ମଧ୍ୟ ନିଜ ବ୍ୟାଟିଂର ଯାଦୁ ଦେଖାଇ ସେ ଫ୍ୟାନ୍ସମାନଙ୍କର ହୃଦୟ ଜିତିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବୈଭବ କେବେ ଇଣ୍ଡିଆନ୍ ଜର୍ସିରେ ମଇଦାନକୁ ଓହ୍ଲାଇବେ? ଆଇସିସି ନିୟମ ଅନୁଯାୟୀ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିବା ପାଇଁ ଅତି କମ୍ରେ ୧୫ ବର୍ଷ ବୟସ ହେବା ଜରୁରୀ। ଆଜି ବୈଭବ ୧୫ ବର୍ଷରେ ପାଦ ଥାପିବା ପରେ ତାଙ୍କ ପାଇଁ ସବୁ ବାଧା ଦୂର ହୋଇଯାଇଛି। ଯେହେତୁ ସିନିୟର ଖେଳାଳିମାନେ ଓଡିଆଇ ବିଶ୍ୱକପ୍ ଉପରେ ଧ୍ୟାନ ଦେଉଛନ୍ତି, ବିସିସିଆଇ ଟି-20 ଫର୍ମାଟରେ ବୈଭବଙ୍କ ଭଳି ଯୁବ ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କୁ ସୁଯୋଗ ଦେଇପାରେ। କ୍ରିକେଟ ବିଶେଷଜ୍ଞଙ୍କ ମତରେ ଯଦି ଆଗାମୀ ଆଇପିଏଲ୍ ଏବଂ ଘରୋଇ କ୍ରିକେଟରେ ବୈଭବ ଏହି ଫର୍ମ ଜାରି ରଖନ୍ତି, ତେବେ ଖୁବ୍ ଶୀଘ୍ର ଆମେ ତାଙ୍କୁ ଟିମ୍ ଇଣ୍ଡିଆ ପାଇଁ ଓପନିଂ କରିଥିବାର ଦେଖିବାକୁ ମିଳିବ।